ଏସବୁ କରିବା କିଛି ଦରକାର ନାହିଁ। ଏସବୁ ହେଉଛି ବହୁତ କଷ୍ଟ କାମ।
କେମିତି କରିବନି ଯେ? କୁଳଗୁରୁ ପରା କହିଛନ୍ତି ଆଗକୁ ଆମ ପରିବାର ପ୍ରତି ବହୁତ ବିପଦ ଆସୁଛି, ସେଥିପାଇଁ ପ୍ରତିକାର କରିବା ନିହାତି ଦରକାର।
ପ୍ରତିକାର କ'ଣ ଏମିତି? ତାଙ୍କ କହିବା ଅନୁସାରେ ଘରୁ କାହାକୁ ଆଣ୍ଠେଇ ଆଣ୍ଠେଇ ମନ୍ଦିର ପାହାଚ ଚଢ଼ିବାକୁ ହବ, ସେଇଟା ବି ଗୋଟେ ଜଳୁଥିବା ନିଆଁ ପିଣ୍ଡୁଳା ମୁଣ୍ଡ ଉପରେ ଥୋଇ।
ଏସବୁ କ'ଣ ସହଜ କାମ? ତୁ ଏସବୁ କରିବୁ ବୋଲି କେମିତି ଭାବୁଛୁ ବୋହୂ?
ମୋ ପରିବାରର ମଙ୍ଗଳ ପାଇଁ ମୁଁ ଏ ପ୍ରତିକାର କରିବି।
କିନ୍ତୁ ମାମା,
ମୁଁ ମୋ ନିଷ୍ପତ୍ତି ନେଇସାରିଛି।
କିଛି ନାହିଁ ମାମା, ଏସବୁ କରିବା ପାଇଁ ଭାବିଛନ୍ତି ମାନେ ଆରାମସେ କରନ୍ତୁ, କିଛି ବି ଅସୁବିଧା ହେବନି।
ଓଁ ଧ୍ୟାନଂ ଧ୍ୟାୟ ସୁବର୍ଣ୍ଣବର୍ଣ୍ଣାଭାଂ ତ୍ରିନେତ୍ରାଂ ଚାରୁହାସିନୀଂ ସ୍ୱରୂପିଣୀଂ ଉଦ୍ୟତ୍ରିଶୂଳନିର୍ଭିର୍ଣ୍ଣଂ ମହିଷାଂ ସିଂହବାହିନୀଂ ମୁକ୍ତାଦାମଲସତ୍କଣ୍ଠାଂ ମୁନିଭିସ୍ତୁତିପାଠକୈ ସିଦ୍ଧୈ ଦେବଗଣୈ ଦୃଷ୍ଟାଂ କୁମାରୀଭିଶ୍ଚ ସେବିତାଂ ସର୍ବକାମଂ ପ୍ରଦାଂ ଦୁର୍ଗାଂ ବରଦାଂ ଭକ୍ତବତ୍ସଳାଂ ମନ୍ତ୍ରଶ୍ଚ ତିଷ୍ଠ ପୁରୁଷିକିଂ ସବିଶି ବାଙ୍ମେଷ ଉପସ୍ଥିତ ଯଦି ଶକ୍ୟମଶକ୍ୟଂ ହୁଁ ଦୁର୍ଗେ ଭଗବତୀ ସମ ସ୍ୱାହା।
ଏ ପ୍ରତିକାର ନୁହେଁ, ପାଗଳାମି। ଭଗବାନ ଜାଣନ୍ତି କ'ଣ ହବ।
ମା, ମୋତେ ବି ଏଇଟା ଠିକ୍ ଲାଗୁନି, କିନ୍ତୁ ସିଏ ଯଦି ନ ଶୁଣିବ ତାହେଲେ ଆମେ କ'ଣ କରିପାରିବା?
ଇଏ ଯାହା ବି କରୁଛନ୍ତି କିଛି ଠିକ୍ କରୁନାହାନ୍ତି। କେହି ତାଙ୍କୁ ବାଧା ଦଉନାହାନ୍ତି କ'ଣ ପାଇଁ?
ମାମା, ସତରେ କ'ଣ ତମେ ପ୍ରତିକାର କରିବ?
ଆପଣମାନେ ଚୁପ୍ ହେଇ ଠିଆ ହେଇଛନ୍ତି କାହିଁକି? ବନ୍ଦ କରନ୍ତୁ ଏସବୁ। ଏସବୁ ଭୁଲ। ଦେହକୁ କଷ୍ଟ ଦେଇ ପ୍ରତିକାର କରିବାଟା ଭଗବାନ କେବେ ବି ପସନ୍ଦ କରିବେନି।
ଆରାଧ୍ୟା, ଚାଲ ଏଠୁ, ଚାଲ।
ନାଇଁ ମାମା, ମୁଁ ଏଠୁ ଯିବିନି। ମୁଁ ତ କିଛି ଭୁଲ କଥା କହିନି। ମୁଁ ବୁଝିପାରୁନି ଏତେ ସୁନାମ ଥିବା ପରିବାର ଲୋକମାନେ ଗୋଟେ ଭୁଲ କଥାକୁ ଠିକ ବୋଲି କେମିତି ମାନି ନେଉଛନ୍ତି? ଏମିତି ଗୋଟେ ଅନ୍ଧବିଶ୍ୱାସକୁ ଅନ୍ଧ ଭାବରେ ସମସ୍ତେ କେମିତି ବିଶ୍ୱାସ କରିନେଉଛନ୍ତି?
ଆରାଧ୍ୟା, ଚୁପ୍ କର କହୁଛି। ତୋ ମା ଠିକ କହୁଛି ଆରାଧ୍ୟା, ଚୁପ୍ ହେଇଯା।
ମତେ ଆପଣ ଚୁପ୍ ହବାକୁ କୁହନ୍ତୁନି, ବରଂ ତାଙ୍କୁ ଅଟକାନ୍ତୁ। ସେ ଯାହା କରୁଛନ୍ତି ସେଇଟା ସେ ନ କରନ୍ତୁ।
ମାମା,
ମୋ କାମ ମୋତେ କରିବାକୁ ଦେ।
କୁଳଗୁରୁ କ'ଣ କହିଦେଲେ ଆଉ ସେଥିରେ ଆପଣମାନେ ଭାସିଗଲେ? ସିଏ କ'ଣ ଭଗବାନ? ଯଦି ଏମିତି ପ୍ରତିକାର କଲେ ଦୁଃଖ ବିପଦ ଦୂରେଇ ଯାଆନ୍ତା, ତାହେଲେ ତ ସମସ୍ତେ ସେୟା ହିଁ କରିଥାନ୍ତେ। ଏ ଦୁନିଆରେ ଦୁଃଖ ବିପଦ କିଛି ବି ନଥାନ୍ତା। ମୁଁ ବୁଝିପାରୁନି ଏମିତି ଗୋଟେ ଭୁଲ କଥାକୁ ଆପଣମାନେ କେମିତି ପ୍ରଶ୍ରୟ ଦଉଛନ୍ତି।
ତୁ ଏମିତି ଜୋର ଦେଇ କହୁଛୁ ଯେମିତି ତୁ ଆମ ଘରର ବୋହୂ, ଯୋଉଟା ତୋର ସ୍ୱପ୍ନ ହେଇପାରେ, ସତ ନୁହେଁ।
ମୁଁ ସ୍ୱପ୍ନରେ ବିଶ୍ୱାସ କରେନି, ମୁଁ ବାସ୍ତବକୁ ବିଶ୍ୱାସ କରେ। ମୋ କଥା ଆପଣମାନଙ୍କୁ ଖରାପ ଲାଗିପାରେ, କିନ୍ତୁ ଭୁଲଟାକୁ ଭୁଲ କହିବା ଭୁଲ ନୁହଁ।
ଆରାଧ୍ୟା, ତୁ ଚୁପ୍ ହେଇଯା, ତା ନହେଲେ ଅରୁ ଯଦି ତୋ କଥା ଶୁଣନ୍ତି ତାହେଲେ ତୋ ପାଇଁ ଠିକ୍ ହେବନି।
ମୁଁ ବି ସେୟା କହୁଛି ଆରାଧ୍ୟା, ସେମାନେ ଆମ ମାଲିକ, ଆମେ ତାଙ୍କ କର୍ମଚାରୀ। ତାଙ୍କ କଥାରେ ମୁଣ୍ଡ ଖେଳାଇବା କିଛି ବି ଦରକାର ନାହିଁ। ଏଥିରେ କିଛି ବି ଲାଭ ହବନି, ବରଂ ଆମର କ୍ଷତି ହବ, ଆମେ ଅସୁବିଧାରେ ପଡ଼ିବା।
ସେଥିପାଇଁ ମୁଁ ଡରେନି ମାମା। ଆମର କିଛି କ୍ଷତି ହେବା ଭୟରେ ମୁଁ ସତ କଥା କହିବାକୁ ପଛେଇ ଯିବି, ଏଇଟା କେବେ ହେଇନି କି ମୁଁ ହବାକୁ ବି ଦେବିନି।
ମାମା, ମାମା, ଏସବୁ ବନ୍ଦ କର।
ଯାହା ବି କରୁଛି ପରିବାରର ମଙ୍ଗଳ ପାଇଁ କରୁଛି।
ମାମା, ମୋତେ ଆଗରୁ କହିଥାନ୍ତ, ମୁଁ ତମକୁ ସାହାଯ୍ୟ କରିଥାନ୍ତି। ଏବେ ବି ସମୟ ଅଛି ମାମା, ତମେ ଏବେଠୁ ବନ୍ଦ କରିଦିଅ। ତମେ ଯାହା କରୁଛ ସେସବୁ ମୁଁ କରିବି।
ଯଦି ସେଇଟା ହେଇପାରିଥାନ୍ତା ମୁଁ ତୋ କଥା ନିଶ୍ଚୟ ମାନିଥାନ୍ତି। ଏ କାମ ମୁଁ ଆରମ୍ଭ କରିଛି ଯେତେବେଳେ ମୋତେ ହିଁ ଶେଷ କରିବାକୁ ପଡ଼ିବ। ତୁ ଜମା ଚିନ୍ତା କରନା, ମୋର ପୁରା ବିଶ୍ୱାସ ଅଛି ମୁଁ ପାରିବି।
ଦେଖ ଆରାଧ୍ୟା, କୁଳଗୁରୁଙ୍କ କଥାକୁ ଆମ ପୁରୁଷ ପୁରୁଷ ଧରି ମାନି ଆସିଛନ୍ତି, ବିଶ୍ୱାସ କରି ଆସିଛନ୍ତି, ଆଉ ସେଥିପାଇଁ।
ଅଙ୍କଲ, ଆପଣମାନେ ବି ଏଇ କଥାକୁ ବିଶ୍ୱାସ କରୁଛନ୍ତି? ଟିକେ ବି ଭାବିଲେନି ଯେ ଏଇଟା ଭୁଲ କଥା ବୋଲି?
ବାସ୍, ବହୁତ କହିଗଲୁ। ଏସବୁ କହିବା ପୂର୍ବରୁ ତୋର ଭାବିବାର ଥିଲା ତୁ ଆଉ ତୋ ପରିବାର କ'ଣ ଓ ଆମେ କିଏ।
ସବୁ ପାଇଁ ତୁ ଦାୟୀ, କେବଳ ତୁ କିଶୋର।
ମୁଁ କ'ଣ କଲି ଭାଇ?
ଚୁଲି ଚାଳ ନଥିବା ସାମାନ୍ୟ ଏକ କର୍ମଚାରୀର ପରିବାରକୁ ତୁ ଆଣି ଆମ ଘରେ ରଖିଲୁ। ସେଇଥିପାଇଁ ସେମାନେ ଆଜି ଆମ ମୁଣ୍ଡ ଉପରେ ଚଢ଼ି କଥା କହୁଛନ୍ତି।
ଦେଖନ୍ତୁ, ଆପଣ ଯାହା କହୁଛନ୍ତି ସେଇଟା ଭୁଲ। ମାଲିକ ହୁଅନ୍ତୁ କିମ୍ବା କର୍ମଚାରୀ, ସମସ୍ତଙ୍କର ଗୋଟେ ଆତ୍ମସମ୍ମାନ ଅଛି, ସ୍ୱାଭିମାନ ଅଛି। ତେଣୁ କାହାକୁ ଛୋଟ କରି କହିବାଟା ବହୁତ ବଡ଼ ଭୁଲ।
କ'ଣ ବାଧିଗଲା ନା? ମୋ କହିବାଟା ଯଦି ତୋର କି ତୋ ପରିବାରର ସମ୍ମାନ ନଷ୍ଟ କରୁଛି ବୋଲି ଭାବୁଛୁ, ତେବେ ଆତ୍ମସମ୍ମାନକୁ ଜକି କଥାବାର୍ତ୍ତା କାହିଁ କରୁନୁ? କାହିଁକି ନିଜ ସୀମା ଭିତରେ ନ ରହି ଏସବୁ ତାମସା କରୁଛୁ? କ'ଣ ନିଜକୁ ବେଶୀ ପାଠୋଇ ଗୁଣୀ ଜ୍ଞାନୀ ଦେଖେଇବା ପାଇଁ?
ମୋର ସେ ଉଦ୍ଦେଶ୍ୟ ନାହିଁ ଅଙ୍କଲ। ମୁଁ କେବଳ ଏତିକି ବୁଝେଇବାକୁ ଚାହୁଁଛି ଯେ ଆପଣମାନେ ଯୋଉଟା କହୁଛନ୍ତି ସେଇଟା ଭୁଲ। କୌଣସି ଭଗବାନ କେବେ ବି ଚାହିଁବେନି ତାଙ୍କ ଭକ୍ତମାନଙ୍କୁ କଷ୍ଟ ହଉ ବୋଲି, ବରଂ ସେ ତାଙ୍କ କଷ୍ଟ ଦୂର କରନ୍ତି।
ତାମାନେ ତୁ ଏବେ ବି ଭାବୁଛୁ ଯାହା କହୁଛୁ ଠିକ୍ କହୁଛୁ?
ଏଥିରେ କ'ଣ ସନ୍ଦେହ ଅଛି ଅଙ୍କଲ? ମୁଁ ପୁଣି ଥରେ କହିବି ଯେ ଆପଣମାନେ ଯାହା ବୁଝିଛନ୍ତି ସେଇଟା ଭୁଲ। ଭବିଷ୍ୟତରେ ଯାହା ହବାକୁ ଅଛି ସେଇଟା ନିଶ୍ଚୟ ହବ। ଏମିତି ଅନ୍ଧବିଶ୍ୱାସ କୌଣସି ପ୍ରତିକାର ଭାଗ୍ୟ ଆଉ ଭବିଷ୍ୟତକୁ କେବେ ବି ବଦଳେଇ ଦେଇପାରିବନି।
ୟା ଭାଗ୍ୟ ଭଲ ଅରୁନ୍ଧତୀ ୟା କଥା ଶୁଣିନି। ଯଦି ଶୁଣିଥାନ୍ତା ଏ ଅବସ୍ଥା କ'ଣ କରିଥାନ୍ତା।
ଶୁଣିନି ବୋଲି କାହିଁ ଭାବୁଛ? ସିଆଡ଼କୁ ଦେଖ।
ଏବେ ଆରାଧ୍ୟାର ଖରାପ ବେଳା ଆସିଗଲା। ଲାଗୁଛି ଅରୁନ୍ଧତୀ ବୋଧେ ୟା କଥା ସବୁ ଶୁଣି ସାରିଛି। ତାପରେ ଦେଖ ୟା ଅବସ୍ଥା କ'ଣ ହଉଛି। ଆଶ୍ଚର୍ଯ୍ୟ, ଅରୁନ୍ଧତୀ ସବୁ କଥା ଶୁଣି ସାରିଲା ପରେ ଆରାଧ୍ୟାକୁ କିଛି କହିଲାନି କ'ଣ ପାଇଁ?
ଆରାଧ୍ୟା, ଚାଲ ମୋ ସାଙ୍ଗରେ। ତୁ ୟାପରେ ଯେମିତି ଆଉ ପଦେ ବି କିଛି ନ କହୁ। ଚାଲ।
ମାମା।
ଆରେ ଅନୁରାଗ ହଠାତ୍ କୁଆଡ଼େ ଗଲା?
ମାମା, ତମକୁ ଏସବୁ କରିବା ପାଇଁ ଭୟ ଲାଗିଲାନି?
ମୋର ପୁରା ବିଶ୍ୱାସ ଥିଲା ଭଗବାନ ମୋତେ ସାହାଯ୍ୟ କରିବେ, ଆଉ ଏଇ ବିଶ୍ୱାସ ବି ଥିଲା ମୋ ପୁଅ ସୁରକ୍ଷା କବଚ ହେଇ ମୋ ପାଖେ ପାଖେ ରହିବ। ତାହେଲେ ଭୟ କରିବି କାହିଁକି?
ସର୍ବାରିଷ୍ଟ ଶାନ୍ତିରସ୍ତୁ। ସତରେ ମା, ତମ ସାହସକୁ ମାନିବାକୁ ପଡ଼ିବ। ତମେ ପ୍ରତିକାର କରି ତମ ପରିବାର ପାଇଁ ଗୋଟେ ଢାଲ ହେଇଛ। ପରିବାର ଉପରକୁ ଆସୁଥିବା ସମସ୍ତ ବିପଦର ଆଶଙ୍କାକୁ ତମେ ଦୂରେଇ ଦେଇଛ। ଇଏ ହେଉଛି ଯଜ୍ଞକୁଣ୍ଡର ଭସ୍ମ। ତମ ମୁଣ୍ଡରେ ମୁଣ୍ଡେଇ ଆଣିଥିବା ଅଗ୍ନିକୁ ତମେ ଯଜ୍ଞରେ ପକେଇ ପ୍ରତିକାର କରିଛ, ଆଉ ଭୟ ନାହିଁ। ଯେଉଁ ବିପଦ ତମ ପରିବାର ଉପରକୁ ଆସିବାର ଥିଲା ସେସବୁ ଜଳିପୋଡ଼ି ପାଉଁଶ ହେଇଯାଇଛି। ଏ କଳସରେ ଥିବା ଭସ୍ମ ହିଁ ତାର ପ୍ରମାଣ। ତମ ପାଇଁ ଗୋଟେ ଖୁସି ଖବର ଅଛି ମା। କୁଳଗୁରୁ ଭାବିନଥିଲେ ପ୍ରତିକାର ତମ ପରିବାରରେ କେହି କରିପାରିବେ। ଯେତେବେଳେ ଜାଣିଲେ ତମେ କରିଛ, ଖୁସି ହେଲେ। ଆଉ ଏ କଥା କହୁଥିଲେ ଯେ ତମ ପରିବାର ଉପରକୁ ଆସୁଥିବା ସମସ୍ତ ଅଶୁଭ ଦୃଷ୍ଟି, ବିପଦର ଛାଇକୁ ଦୂରେଇ ଦେବା ପାଇଁ ସେ ନିଜେ ପୂଜା କରିବେ, ଆଉ ତାପରେ ସବୁ ଠିକ୍ ହେଇଯିବ।
ଆପଣ ସତ କହୁଛନ୍ତି? ଏଇଟା ସତରେ ତ ଗୋଟେ ଶୁଭ ଖବର। ଆପଣ ଭଲ ଖବର ଶୁଣି ମୋର ସବୁ ଆଶଙ୍କା ଦୂର କରିଦେଲେ। ମୁଁ ତ ସତରେ ବିଶ୍ୱାସ କରିପାରୁନି କୁଳଗୁରୁ ନିଜେ ଆସି ପୂଜା କରିବେ। କିଛି ବର୍ଷ ତଳେ ଯାହା ଘଟିଥିଲା ତାପରେ।
କ'ଣ କରିଥିଲେ ମାମା?
ଶୀଘ୍ର ଚାଲ, ଘର ଲୋକଙ୍କୁ ଶୁଭ ଖବରଟା ଦେବାକୁ ହବ।
ସର୍ବାରିଷ୍ଟ ଶାନ୍ତିରସ୍ତୁ। ସାବଧାନ, କଳସରେ ଥିବା ଭସ୍ମ ଯେମିତି ତଳେ ନ ପଡ଼େ। ତଳେ ପଡ଼ିଗଲେ ତମ ପରିଶ୍ରମ ସବୁ ବିଫଳ। ତମ ପରିବାର ପାଇଁ ଅଶୁଭ ଅଘଟଣ ଆଉ ବିପଦର ଦ୍ୱାର ପୁଣି ଖୋଲିଯିବ।
ଚାଲ ରୁହ ମାମା।
ଆଜି ଏ ମନ୍ଦିର ପରିସରରେ ଉପସ୍ଥିତ ଥିବା ଆମ କମ୍ପାନୀର ସମସ୍ତ କର୍ମଚାରୀ ଏବଂ ତାଙ୍କ ପରିବାର ବର୍ଗଙ୍କୁ ମୁଁ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ ଆମ ଗହଣରେ ଉପସ୍ଥିତ ଅଛନ୍ତି, ସେଥିପାଇଁ ମୁଁ ଧନ୍ୟବାଦ ଜଣାଉଛି। ସମସ୍ତେ ଜାଣିଛନ୍ତି ଆମ କର୍ମଚାରୀମାନଙ୍କ ପାଇଁ ଆମ କମ୍ପାନୀ ତରଫରୁ ପ୍ରତ୍ୟେକ ବର୍ଷ ଗୋଟେ ଗେଟ୍ ଟୁଗେଦର ଆୟୋଜନ କରାଯାଏ। ଏହାର ଉଦ୍ଦେଶ୍ୟ ହେଲା ଯେ କମ୍ପାନୀର ସମସ୍ତ କର୍ମଚାରୀ ଫିଲ୍ କରନ୍ତୁ ଯେ ଆମ କମ୍ପାନୀ ଗୋଟେ ପରିବାର। ଏଠି ମାଲିକ ହଉ ବା କର୍ମଚାରୀ ସମସ୍ତେ ସମାନ, ସମସ୍ତେ ପରିବାରର ଜଣେ ଜଣେ ସଦସ୍ୟ। ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଗୋଟେ ଗେଟ୍ ଟୁଗେଦରର ଆୟୋଜନ କରାଯାଇଛି। ଆଜି ଏ ମନ୍ଦିରରେ ଆମ ପାରିବାରିକ ପୂଜା ମଧ୍ୟ ଅଛି। ତେଣୁ ଏହି ଶୁଭ ଅବସରରେ ଆମେ ଗେଟ୍ ଟୁଗେଦର ରଖିବା ପାଇଁ ଉଚିତ ମନେ କଲୁ। ଏମିତି କଲେ ଆମେ ଭାବିଲୁ ଯେ ଆପଣମାନେ ସମସ୍ତେ ଆମ ପାରିବାରିକ ପୂଜାରେ ଯୋଗ ଦେବେ ଏବଂ ଏ ଗେଟ୍ ଟୁଗେଦରକୁ ଏନ୍ଜୟ ମଧ୍ୟ କରିବେ।
ବୋହୂ ହବ ତ ଏମିତି, ପରିବାରର ସୁଖ ପାଇଁ ନିଜ ଜୀବନକୁ ବାଜି ଲଗେଇଦେବେ। ଆଉ କିଛି ବୋହୂ ଅଛନ୍ତି ଯେଉଁମାନେ କେବଳ ନିଜର ସୁଖ ସୁବିଧା କଥା ଭାବନ୍ତି, ନିଜେ କେମିତି ଭଲରେ ଖାଇବେ, ଭଲରେ ରହିବେ, ସେଇ କଥା ଚିନ୍ତା କରନ୍ତି। ଘରେ କୁଟା ଖଣ୍ଡକୁ ଦିଖଣ୍ଡ କରିବେନି। ଆଉ ଘରେ ଯଦି କିଛି ଅସୁବିଧା ହେଲା, କାଳେ କିଛି କାମ କରିବାକୁ ପଡ଼ିବ, ସେଇଥିପାଇଁ ଦେହ ଖରାପର ବାହାନା କରନ୍ତି।
ରୁହ ଅପା।
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା DTH ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।